40 ବର୍ଷ ପୂର୍ତ୍ତି ଅବସରରେ ଭୁବନେଶ୍ୱରର ଖଣ୍ଡଗିରି ପାନ୍ଥିକାଠାରେ ଓଟିଡିସି ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା।
ସେ ଅବସରରେ ଆମେ ଏଠି ପ୍ଲାଣ୍ଟେସନ୍ କରୁଛୁ, mainly medicinal and other plants, ଯେଉଁଟାକି ଉପଯୋଗୀ ପ୍ଲାଣ୍ଟସ୍। ବିଶେଷ କରି ଫନି ଏବଂ କିଛି ଜାଗାରେ ବନ୍ୟା, ତାକୁ ଆଖି ଆଗରେ ରଖି ଏ ବର୍ଷ ଆମେ ଏମିତି ବଡ଼ ରକମର କାର୍ଯ୍ୟକ୍ରମ ନ ନେଇକରି ଭାବିଲୁ ଉଚିତ ହେବ କି ପ୍ଲାଣ୍ଟେସନ୍ କାର୍ଯ୍ୟକ୍ରମ ନେବା ପାଇଁ। ଏବଂ ଆପଣମାନେ ଜାଣିଛନ୍ତି, ଫନିରେ ପାଖାପାଖି ଲକ୍ଷରୁ ଉର୍ଦ୍ଧ୍ୱ ଗଛ, ଭୁବନେଶ୍ୱରରେ 21 ଲକ୍ଷ ପାଖାପାଖି ଗଛ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଉପୁଡ଼ି ଯାଇଛି। ତେଣୁ ତାକୁ ଆମେ କିଭଳି ଭାବରେ ପୁଣି ଗ୍ରିନେରୀ ଆଣିବା, ସେଇଟା ଆମର ଉଦ୍ଦେଶ୍ୟ ରହିଛି। ତେବେ ଟୁରିଜିମ୍ ମଧ୍ୟ ଆପଣ ଜାଣିଛନ୍ତି, ଓଟିଡିସି ସହାୟତାରେ ଟୁରିଜିମ୍କୁ କେମିତି ଭାଇବ୍ରାଣ୍ଟ କରାହେବ, ସେଥିପାଇଁ ମଧ୍ୟ ଆମେ ପ୍ରଚେଷ୍ଟା ଜାରି ରଖିଛୁ।
ଆମେ ଜାଣିଛୁ, ପୂର୍ବ ଓଡ଼ିଶାର ବହୁତ ଅଞ୍ଚଳରେ କିଛି କିଛି ବୃକ୍ଷର କ୍ଷୟକ୍ଷତି ଘଟିଛି। ସେଥିପାଇଁ ଆଜି ଆମର ପାନ୍ଥନିବାସର ଯେଉଁ 21ଟି ୟୁନିଟ୍ ରହିଛି, ସେଠି ଆମେ ପାଖାପାଖି 1100ଟି ଗଛ ଲଗାଇବାର ଆଜି ପ୍ରୋଗ୍ରାମ ରଖିଛୁ ଏବଂ ସବୁ ୟୁନିଟ୍ରେ ଆଜି ପ୍ଲାଣ୍ଟେସନ୍ ହେଉଛି।
ରାଜ୍ୟ ସରକାରଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଂଶ, କାରଣ ଟୁରିଜିମ୍ର ବିକାଶ ସମସ୍ତେ ଚାହାନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଚାହାନ୍ତି। ଏବଂ ମୁଁ ନିଶ୍ଚିତ ଭାବରେ ଆଶା ଏବଂ ବିଶ୍ୱାସ ଯେ ଶ୍ରୀମୟୀ ମ୍ୟାଡ଼ାମଙ୍କର ଦୃଢ଼ ନେତୃତ୍ୱରେ ଓଟିଡିସି ସଫଳତାର ଶିଖରକୁ ଛୁଇଁବ। ଏବଂ ଆଜି ଯେଉଁଭଳି ଭାବରେ ଗୋଟେ ନୂଆ ପଦକ୍ଷେପ ନେଇଛନ୍ତି ଫିଡ଼ବ୍ୟାକ୍ ବକ୍ସ ସହିତ ପ୍ଲାଣ୍ଟେସନ୍ର ବହୁତ ଜରୁରୀ, କାରଣ ସମୟର ଆହ୍ୱାନ ହେଉଛି ବର୍ତ୍ତମାନ ଗଛ ଲଗାଇବା। ଏବଂ ମୁଁ ମଧ୍ୟ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ବିଭିନ୍ନ ଅର୍ଗାନାଇଜେସନ୍ ସହିତ। ଉଡ୍ର ପ୍ଲାଣ୍ଟେଡ୍ ଟ୍ରି ଚ୍ୟାଲେଞ୍ଜ ବର୍ତ୍ତମାନ ଚାଲିଛି, ଆମେ ଚଲେଇଛୁ।
ଏହି କାର୍ଯ୍ୟକ୍ରମରେ ଓଟିଡିସିର ଚେୟାରମ୍ୟାନ୍ ଶ୍ରୀମୟୀ ମିଶ୍ର ଓ ଆକାଶ ଦାସ ନାୟକ ଓ ଓଟିଡିସିର କର୍ମକର୍ତ୍ତାମାନେ ଉପସ୍ଥିତ ରହି ବୃକ୍ଷରୋପଣ କାର୍ଯ୍ୟକ୍ରମଟିକୁ ସମାପନ କରିଥିଲେ।